ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରମେଶ୍ୱର ପରାତ୍ପର ପରମ ଆରାଧ୍ୟ ପରମ ନମସ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆମର ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ, ସୁପ୍ରଭାତ, ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଆଜି ଦିନଟି ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଯାତ୍ରା ଆପଣଙ୍କର ଶୁଭଙ୍କର ହେଉ, ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି ଏ ବାତାବରଣ ରହୁ, ପରସ୍ପର ଭିତରେ ସଦ୍ଭାବନା ଭଲ ପାଇବା ଜାଗ୍ରତ ହେଉ, ଭଗବାନଙ୍କ ପ୍ରତି ବିଶ୍ୱାସ ଅତୁଟ ରହୁ, ଏହି ପ୍ରାର୍ଥନା କରି ଆସନ୍ତୁ ଶ୍ରୀକ୍ଷେତ୍ରର ସକାଳ ବା ସକାଳର ଶ୍ରୀକ୍ଷେତ୍ରର ପରିବେଶ ବୁଲିବା। ସିଂହଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ଦର୍ଶନ ଆପଣ ଲାଭ କରୁଛନ୍ତି। ଆଜି ପ୍ରଭୁଙ୍କର ଦ୍ୱାରପିଟା ନୀତି ସମ୍ପନ୍ନ ହୋଇସାରିଛନ୍ତି, ଅର୍ଥାତ୍ ପ୍ରଥମ ନୀତି ଯାହା ତାହା ହିଁ ସମ୍ପନ୍ନ ହୋଇସାରିଛନ୍ତି। ଅନ୍ୟାନ୍ୟ ନୀତି ଶ୍ରୀମନ୍ଦିର ଗର୍ଭଗୃହ ନୀଳାଦ୍ରି କନ୍ଦର ନୀଳକନ୍ଦର ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ସମ୍ପନ୍ନ ହେଉଛନ୍ତି। ଆମେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି ପ୍ରଭୁ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଅପେକ୍ଷା କରିଛେ। ମାଙ୍କର କୃପା ଭିକ୍ଷା କରି ଧନଦାତ୍ରୀ ମା କରୁଣା ପ୍ରଦାୟିନୀ, ଯାହାଙ୍କ ସାନ୍ନିଧ୍ୟତା ଲାଭ କରି ଜୀବନର ଗତିପଥକୁ ଆଗକୁ ନେଉ ଏବଂ ଜୀବନର ସମସ୍ତ ସୁଖ ଲାଭ କରୁ, ସେ ଧନଦାତ୍ରୀ ମା, ଐଶ୍ୱର୍ଯ୍ୟଦାତ୍ରୀ, ଯଶଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ। ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀଙ୍କର ଦର୍ଶନ, ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ, ଏ ଅଭିଳାଷ ନେଇ ପ୍ରତ୍ୟେକ ଭକ୍ତ ଆଗମନ କରନ୍ତି ବା ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ପ୍ରତ୍ୟେକ ଭକ୍ତମାନଙ୍କୁ ସବୁ ସମୟରେ ସବୁ ମୁହୂର୍ତ୍ତରେ ଦର୍ଶନ ଦେବା ପାଇଁ ମଧ୍ୟ ମହାପ୍ରଭୁ ତାଙ୍କର ଧର୍ମଦ୍ୱାର ଗୁମୁଟ ଦ୍ୱାରରେ ଅପେକ୍ଷା କରିଥାନ୍ତି। ପତିତ ପାବନ ନାରାୟଣ, ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ ସର୍ବଦା ମିଳିଥାଏ। ତେଣୁ ଆଜି ହେଉଛି ସେଇ ଶ୍ରାବଣ ମାସ ଶନିବାର। ଶନିବାର ଆସିଲେ ଆମେ ମନରେ ଟିକିଏ ଭୟ ରହିଥାଏ। ଆପଣ କହିବେ ମନର ଭୟ କାହିଁକି ଆସେ? ମନର ଭୟ ରହିବା ଦରକାର, ପୁଣି ମନରେ ଭୟ ରହିବା ଦରକାର ନାହିଁ। ତେଣୁ ଶନିବାର ଶନି ଦେବତାଙ୍କର ଦର୍ଶନ, ଶନି ଠାକୁରଙ୍କର ଭୟ, ନବଗ୍ରହଙ୍କ ଭିତରେ ଶନି, ତେଣୁ ଗ୍ରହରୂପୀ ଜନାର୍ଦ୍ଦନ, ନବଗ୍ରହ ନବଶକ୍ତି ଯାହାଙ୍କର ସିଏ ହେଉଛନ୍ତି ପ୍ରଭୁ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଗ୍ରହକୁ ନେଇ ଆମେ ଭୟ କରିଥାଉ, ଗ୍ରହ ଚଳନକୁ ଆମେ ବିଶ୍ୱାସ କରୁ, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁ। ଆଜି ଦିନଟି କେମିତି କଟିବ ପ୍ରଭୁ ଆମେ ତ ଜାଣିନୁ, ଆପଣ ଭରସା କହି ସମର୍ପିତ ହେଇଯାଉ ମାଙ୍କ ପାଖରେ ଏବଂ ପ୍ରଭୁଙ୍କ ପାଖରେ, ଯାହାକୁ ଆମେ କହୁ ପ୍ରଥମ ପ୍ରଣାମ। ନିଦ୍ରା ତ୍ୟାଗ କରି ନୂତନ ସକାଳଟି ଆଗମନ କଲେ ଆମେ ଜଗନ୍ନାଥଙ୍କୁ ଚିନ୍ତା କରି ସମସ୍ତ କର୍ମ ଦିନଟିକି ସମର୍ପିତ କରିଦେଉ। କାରଣ ଭଲ ମନ୍ଦ କଥା ଆମେ ଜାଣୁନାହୁଁ ପ୍ରଭୁ, ମନ୍ଦ କ'ଣ ଭଲ କ'ଣ, ଭଲ କ'ଣ ମନ୍ଦ କ'ଣ, ଭଲ ଅଛି ତ ମନ୍ଦ ଅଛି, ମନ୍ଦରେ କଷ୍ଟ ପାଉ, ମନ୍ଦକୁ ଭୟ କରୁ, ମନ୍ଦରେ ଯନ୍ତ୍ରଣା ଅଛି, ଅସଫଳତା ଅଛି, ଅଶାନ୍ତି ଅଛି। ତେଣୁ ୟାକୁ ନେଇକି ଗ୍ରହକୁ ନେଇକି ଆମେ ବିଶ୍ୱାସ କରିଥାଉ। ଆଜି ଦିନଟି ଭଲରେ ଭଲରେ ଯାଉ, ସେ ଯେଉଁ ଗ୍ରହ ଆମର ସ୍ଥିତି ଯେଉଁ ଘରେ ଥାଆନ୍ତୁ ନା କାହିଁକି ଶୁଭ ଫଳ ଦିଅନ୍ତୁ, ଏ କାମନା କରି ଏ ପ୍ରାର୍ଥନା କରିଥାଉ ଭଗବାନଙ୍କୁ।
ଭଗବାନ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ନବଗ୍ରହ ତାଙ୍କର ନବଶକ୍ତି ହେଲେ ସୁଦ୍ଧା ଭଗବାନ ତାଙ୍କର ଜ୍ୟୋତିଷ ଶାସ୍ତ୍ର ବା ଜାତକକୁ ବିଶ୍ୱାସ କରନ୍ତି। ତେଣୁ ତାଙ୍କର ସ୍ୱତନ୍ତ୍ର ଭାବରେ ଜ୍ୟୋତିଷ ସେବକ ଅଛନ୍ତି, ଖୁଡ଼ିନାୟକ ସେବକ। ଭଲ ମନ୍ଦ ପ୍ରଭୁଙ୍କର ଶୁଣାନ୍ତି। ପ୍ରତିଦିନ ସ୍ନାନ ବେଳେ ମହାପ୍ରଭୁ ଯେତେବେଳେ ଅବକାଶ ନୀତି ହେବ, ସେ ଶୁଣେଇବେ ଆଜି କ'ଣ କ'ଣ ଅଛି, ଭଲ ଅଛି, ମନ୍ଦ ଅଛି, ମନ୍ଦ ଅଛି, ଭଲ ଅଛି, ସବୁ କଥା ଶୁଣାନ୍ତି। ସେଇଥିପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତି ମଧ୍ୟ ସ୍ୱନକ୍ଷତ୍ରକୁ ନେଇକି ସ୍ୱତନ୍ତ୍ର ଗୋଟିଏ ନୀତି ହୁଏ, ଯାହାକୁ ଆମେ କହୁ ନକ୍ଷତ୍ର ବନ୍ଦାପନା। ଆଜି ସେଇ ନକ୍ଷତ୍ର ବନ୍ଦାପନାଟି ଅଛି। ଆଜିର ନକ୍ଷତ୍ର ବନ୍ଦାପନାର କାହାର ନା ଶ୍ରୀଜୀଉଙ୍କ ନକ୍ଷତ୍ର ବନ୍ଦାପନା କାହିଁକି ହୁଏ ଏ କଥା ରହିଛି। ଯେତେବେଳେ ତିନି ଠାକୁରଙ୍କର, ବଳଭଦ୍ରଙ୍କର ରାଶି ନକ୍ଷତ୍ର ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ରାଶି ନକ୍ଷତ୍ର ଅଛି ଏବଂ ସୁଭଦ୍ରାଙ୍କର ମଧ୍ୟ ରାଶି ନକ୍ଷତ୍ର ଅଛନ୍ତି। ଆମର ଯେମିତି ଘରେ ଭାଇ ଭଉଣୀ ଥାଉ, ସମସ୍ତଙ୍କର ରାଶି ସମାନ ନଥାଏ, ସମସ୍ତଙ୍କର ନକ୍ଷତ୍ର ମଧ୍ୟ ସମାନ ନଥାଏ। ସେଇଭଳି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ। ପ୍ରଭୁଙ୍କର ମଧ୍ୟ ଭାଇ ଭଉଣୀକି ନେଇ ତାଙ୍କର ଗର୍ଭଗୃହରେ ବା ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ରହି ମାନୁଷ ଲୀଳା କରୁଛନ୍ତି। ସେ ବି ମଧ୍ୟ ଭଉଣୀଙ୍କର ଅଲଗା ରାଶି ନକ୍ଷତ୍ର ଅଲଗା, ବଡ଼ ଭାଇଙ୍କର ରାଶି ନକ୍ଷତ୍ର ଅଲଗା, ପ୍ରଭୁ ଜଗନ୍ନାଥଙ୍କର ରାଶି ନକ୍ଷତ୍ର ଅଲଗା। ତେଣୁ ସ୍ୱ ସ୍ୱ ରାଶି ନକ୍ଷତ୍ରକୁ ନେଇ ଯେତେବେଳେ ତାଙ୍କର ସାମୟିକ ନୀତି ଆବଶ୍ୟକ ନକ୍ଷତ୍ର ବନ୍ଦାପନା ହୁଏ, ତାହା ମଧ୍ୟ ହେଇଥାଏ। କାରଣ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି, ସାମୟିକ ନୀତି, ଯାନିଯାତ୍ରା ଉତ୍ସବ ଆଦି ନୀତି, ତା ସହିତ ଗୁପ୍ତ ନୀତି। ଯାନିଯାତ୍ରା ଉତ୍ସବ ଆଦି କାଲି ଯେମିତି ଆପଣ ଦେଖିଲେ ବାଡ଼ି ନୃସିଂହଙ୍କର ବିଜେ ହେଇଥିଲେ, ସେ ଉତ୍ସବ ଆଦି ପରମ୍ପରା ଯାନିଯାତ୍ରା ଯେଉଁ କୁହାଯାଏ। ତେଣୁ ଏ ପ୍ରକାର ବ୍ୟବସ୍ଥା କେବଳ ଶ୍ରୀମନ୍ଦିରରେ ରହିଛି। ଶ୍ରୀମନ୍ଦିରର ବ୍ୟବସ୍ଥା ଭିତରେ ଦୈନନ୍ଦିନ ନୀତି ପ୍ରତ୍ୟେକ ଦିନ ହେବ, ଯାହା ହେବା କଥା। ଗୋଟିଏ ନୀତି ବନ୍ଦ ହେବ ନାହିଁ, କ୍ଷୁଣ୍ଣ ହେବ ନାହିଁ। ଅକ୍ଷୁଣ୍ଣ ନୀତି ନୀଳଚକ୍ର ଦର୍ଶନ ଆମେ କରୁଛେ। ପ୍ରଭାତରୁ ସୁପ୍ରଭାତରୁ ଚକ୍ରଙ୍କର ଦର୍ଶନ, ଜୀବନ ଚକ୍ର ଉପରେ ବା ଜୀବନ ଚକ୍ରକୁ ନେଇ ସମସ୍ତେ ଚିନ୍ତିତ ଥାଉ, ଭାଗ୍ୟ ଚକ୍ରକୁ ନେଇ ସମସ୍ତେ ଚିନ୍ତିତ ଥାଉ। ଆଜି କେମିତି କ'ଣ ହେବ, ଦିନଟି କେମିତି ଯିବ, ଭଲ ମନ୍ଦ ଖାଇବାକୁ ମିଳିବ କି ନାହିଁ, କିଛି ଅଘଟଣ ଦୁର୍ଘଟଣା ଅଛି କି, ଏ ମନରେ ସବୁ ଚିନ୍ତା ଆସେ। ଏ ଭାଗ୍ୟ ଚକ୍ର କଥା ଆମେ କହୁ, ଯେଉଁ ଗ୍ରହ ଚକ୍ର, ଗ୍ରହ ଚକ୍ରକୁ ଗ୍ରହ ଚକ୍ରର ଫଳାଫଳକୁ ନେଇକି ଭାଗ୍ୟଚକ୍ର। ଯଦି କୌଣସି କିଛି ଅସଫଳ ହେଲେ, କିଛି କଷ୍ଟ ଆସିଲା, ଆମେ ନିନ୍ଦା କରୁ ଭାଗ୍ୟକୁ, କପାଳରେ ଏଇଆ ଲେଖା ଥିଲା, ଭାଗ୍ୟରେ ଏଇଆ ଲେଖା ଥିଲା, ସେଠି ଆମେ ଭାଗ୍ୟଚକ୍ରକୁ ନେଇଯାଉ। ଯେତେବେଳେ କିଛି ଶରୀର ପ୍ରତି ଆଘାତ ହେଲା, କିଛି କୌଣସି ପ୍ରକାର ବିପଦର ସମ୍ମୁଖୀନ ହେଲେ, କଷ୍ଟର ସମ୍ମୁଖୀନ ହେଲେ, ସେଠି ଗ୍ରହ ଚକ୍ରକୁ ଚାଲିଯାଉ। ଆଜି ଗ୍ରହ ମାନ୍ଦା ଥିଲା, ସେ ଗ୍ରହ ଚକ୍ର ଉପରେ ଆମେ ଧ୍ୟାନ ଦେଉ। ସେ ଗ୍ରହ ଚକ୍ର ହଉ, ଜୀବନ ଚକ୍ର ହଉ, ଭାଗ୍ୟ ଚକ୍ର ହଉ, ସବୁ ଚକ୍ରକୁ ଆୟତ କରିଥାନ୍ତି ନୀଳଚକ୍ର। ତେଣୁ ନୀଳଚକ୍ରଙ୍କର ଦର୍ଶନ। ତେବେ ଆମେ ବିଷୟବସ୍ତୁ ଆଜି ଅଛି ଶ୍ରୀମନ୍ଦିରରେ ବନ୍ଦାପନା, ଯେଉଁ ନକ୍ଷତ୍ର ବନ୍ଦାପନା କାହିଁକି ହୁଏ? ପ୍ରଥମତଃ ନକ୍ଷତ୍ର ବନ୍ଦାପନା ପୂର୍ବରୁ ପରିବେଶ ଟିକେ ଦେଖିବା। ସିଂହଦ୍ୱାରର ସକାଳର ପରିବେଶ ବଡ଼ ଆନନ୍ଦଦାୟକ, ଭକ୍ତି ପ୍ରଦାୟକ। କାରଣ ଭକ୍ତି ଦୃଶ୍ୟ ସକାଳୁ ଏ ଦୃଶ୍ୟ ଆମେ ଦେଖୁ। ସିଂହଦ୍ୱାର ସମ୍ମୁଖରେ ବ୍ରାହ୍ମଣ ମସ୍ତକରେ ଭକ୍ତ ଯେଉଁମାନେ ଆସିଲେ ଟିକେ ଚନ୍ଦନ ଟିକେ ଲଗେଇ ଦେଉଛନ୍ତି। କେହି ଭକ୍ତ ମଧ୍ୟ ସ୍ତୁତି, ଶ୍ଲୋକ, ଭଜନ, ପ୍ରଣାମ, ସମର୍ପିତ ମୁଦ୍ରା ପ୍ରଦର୍ଶିତ କରି ଭଜନରତ ରହିଛନ୍ତି। କିଏ ସକାଳ ପରିବେଶକୁ ନିଜର ମୋବାଇଲରେ ଉତ୍ତୋଳନ କରି ଧରି ରଖୁଛନ୍ତି। ସମସ୍ତେ ସମସ୍ତଙ୍କର କର୍ମ ଭିତରେ ସକାଳର କର୍ମ ପ୍ରଭୁଙ୍କ ପାଇଁ କର୍ମ ଆରମ୍ଭ କରିନାହାନ୍ତି ଏମାନେ, ଆରମ୍ଭ କରିବା ପାଇଁକି ପ୍ରଭୁଙ୍କ ପାଖରୁ ଆରମ୍ଭ କରିବେ ବୋଲି ମନର ସଂକଳ୍ପ। ଏପଟେ ପୂଜା ପଣ୍ଡା ସେବକ ପ୍ରଣାମଟିଏ କଲେଣି ପତିତ ପାବନ ଦେବଙ୍କୁ। ଗ୍ରିଲଟିଏ ଖୋଲାଯିବ, ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ ପତିତ ପାବନ ଦେବଙ୍କର ଆମେ କରିବା। ତା ପୂର୍ବରୁ ଅଖଣ୍ଡ ଦୀପଟିଏ ମହାପ୍ରଭୁଙ୍କର ପତିତ ପାବନଙ୍କ ସମ୍ମୁଖରେ ମଧ୍ୟ ଜଳୁଛନ୍ତି। ସିଂହଦ୍ୱାରର ପରିବେଶ ମଧ୍ୟ ସକାଳ ହେଲେ ଚଳଚଞ୍ଚଳ ହୋଇଉଠେ। କ୍ଷୁଦ୍ର ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଯାତାୟାତ ସିଂହଦ୍ୱାର, ଅରୁଣସ୍ତମ୍ଭ ଚକଡ଼ା। ଏ ଚକଡ଼ା ଗୋଟିଏ ଏମାର ମଠ ଚକଡ଼ା, ନରେନ୍ଦ୍ର ଚକଡ଼ା, ଅରୁଣସ୍ତମ୍ଭ ଚକଡ଼ା। ଏ ଚକଡ଼ାର ଶବ୍ଦ ଶ୍ରୀକ୍ଷେତ୍ର ମଧ୍ୟରେ। ଚକଡ଼ା ପବିତ୍ର ସ୍ଥାନଟିଏ, ସୀମାବଦ୍ଧ ଗୋଟିଏ ପବିତ୍ର ସ୍ଥାନକୁ ଆମେ ଚକଡ଼ା ବୋଲି କହୁ। ତେଣୁ ଏଇ ଅରୁଣସ୍ତମ୍ଭ ଚକଡ଼ା ମଧ୍ୟ ଅତ୍ୟନ୍ତ ପବିତ୍ର ସ୍ଥାନଟିଏ। ତେବେ ଆମେ ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ଆଜି ପ୍ରଭୁଙ୍କର, କାରଣ ସାମୟିକ ନୀତି ଭିତରେ କେବଳ ଯେ ନକ୍ଷତ୍ର ବନ୍ଦାପନା ତା ନୁହଁ, ଗୁରୁବାର ମାଜଣା ମଧ୍ୟ ସାମୟିକ ନୀତି, ଏକାନ୍ତ ନୀତି ମଧ୍ୟ ସାମୟିକ ନୀତି, ଅମାବାସ୍ୟା ନୀତି ମଧ୍ୟ ସାମୟିକ ନୀତି, ଏକାଦଶୀ ନୀତି ସାମୟିକ ନୀତି। ତାପରେ ଦେଖିବେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ନୀତି, ଅମାବାସ୍ୟା ନୀତି, ସାଗର ବିଜେ ଭଜନ ସକାଳୁ ସକାଳୁ ବୋଲିଲେ ଆପେ ଆପେ ପ୍ରଭୁଙ୍କ ପାଖରେ ମନୋନିବେଶ ହେଇଯାଏ। କିଛି ସମୟ ଯଦି ଭଜନ କରନ୍ତି ଆପଣ, ମନର ପବିତ୍ରତା, ମନର ଶାନ୍ତି, ଦିନଟି ଯାକ ଶାନ୍ତିରେ ଶାନ୍ତିରେ ଆପଣଙ୍କର କଟେ। ସକାଳୁ ଟିକିଏ ଭଜନ କରିବେ, ଦିନ ତମାମ ଯେତେ ସମୟ ଆପଣ ଅତିକ୍ରମ କରିବେ ଆନନ୍ଦ ଉଲ୍ଲାସିତ ପ୍ରସନ୍ନତା ଭାବ ରହି, ଉଦାସୀନତା ଭାବ ନ ରଖି ଆପଣଙ୍କର ଦିନଟି କଟିଯାଏ। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି ବୋଲି ସକାଳୁ ଭଜନରତ ଭଜନ କୀର୍ତ୍ତନ କରୁଛନ୍ତି। ଆହୁରି ଅନେକ ଭକ୍ତି ଦୃଶ୍ୟ ରହିଛି। କେବଳ ଯେ ସିଂହଦ୍ୱାର ସମ୍ମୁଖରେ ଭଜନ କରୁଛନ୍ତି ଭକ୍ତ ତା ନୁହେଁ, ତାଙ୍କ ପାଖାପାଖି ଅଞ୍ଚଳରେ ଅନେକ ଭକ୍ତ ଅନେକ କ୍ରିୟା ସବୁ କରୁଛନ୍ତି। ଯେମିତି ଦିନମାନଙ୍କରେ ଦେଖନ୍ତି, ସବୁଦିନ କିଛି କିଛି ଦୃଶ୍ୟ, ଭିନ୍ନ ଭିନ୍ନ ଦୃଶ୍ୟ ଦେଖନ୍ତି, ସ୍ୱଳ୍ପ ସମୟ ପାଇଁ ଦେଖନ୍ତି। ସ୍ୱଳ୍ପ ସମୟ ପାଇଁ ଦେଖିଲେ ସୁଦ୍ଧା ତା ଭିତରେ ଭକ୍ତି ବିଶ୍ୱାସ ଆନନ୍ଦ ପୂରି ରହିଥାଏ। ତେଣୁ ଆମେ ସିଂହଦ୍ୱାରରେ ସମ୍ମୁଖରେ ଯେଉଁ ଭକ୍ତ ଭଜନରତ ରହୁଛନ୍ତି ତାକୁ ଦେଖି ସାରିଛନ୍ତି କିଭଳି ଭାବରେ ଭଜନ କରୁଛନ୍ତି। ତେଣୁ ଆମର ସାମୟିକ ନୀତି ନକ୍ଷତ୍ର ବନ୍ଦାପନା, ନକ୍ଷତ୍ର ବନ୍ଦାପନା କାହିଁକି କରାଯାଏ ଏଇଟା ବା ଏ ବିଷୟରେ ଆମେ ଜାଣିବାର ରହିଛି। ଲୀଳାମୟ ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ, ରୀତିନୀତି ତାଙ୍କର ସ୍ୱତନ୍ତ୍ରତା। ପ୍ରତ୍ୟୟ ଶ୍ରୀମନ୍ଦିରରେ ଅବକାଶ ନୀତି ସମୟରେ ଯେତେବେଳେ ସ୍ନାନ କରିବେ ମହାପ୍ରଭୁ, ତିନି ଠାକୁରଙ୍କର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ନକ୍ଷତ୍ର ତିଥି ଇତ୍ୟାଦି ସେବକ ତାଙ୍କର ଅଛନ୍ତି, ଜ୍ୟୋତିଷ ସେବକ ପଢ଼ିକି ଶୁଣେଇଥାନ୍ତି। ବଳଭଦ୍ରଙ୍କର ପଚାରୁଥିଲେ କି ରାଶି ବୋଲି, କାରଣ ଭାଇ ଭଉଣୀଙ୍କର ଭିନ୍ନ ଭିନ୍ନ ରାଶି ନକ୍ଷତ୍ର। ପ୍ରଥମେ ଯଦି ବଡ଼ ଭାଇଙ୍କ ଠାରୁ ଯିବା, ବଳଭଦ୍ରଙ୍କର ରାଶି ହେଉଛି ମକର ରାଶି, ଶ୍ରବଣା ନକ୍ଷତ୍ର, ଶ୍ରବଣା ମକର ବୋଲି କୁହାଯାଏ। ଜଗନ୍ନାଥଙ୍କର ରାଶି ଯେତେବେଳେ ଦେଖିବେ ତାଙ୍କର ବୃଷ ରାଶି। ଜଗନ୍ନାଥଙ୍କର ରୋହିଣୀ ନକ୍ଷତ୍ର, ରୋହିଣୀ ବୃଷ ବୋଲି କୁହାଯାଏ। ଭଉଣୀଙ୍କ ପାଖକୁ ଗଲେ ଭଉଣୀଙ୍କର ରାଶି ହେଉଛି ବିଛା। ତେଣୁ ବିଛା, ଜ୍ୟେଷ୍ଠା ବିଛା ଅଛି, ଅନୁରାଧା ବିଛା ଅଛି। ତେଣୁ ସୁଭଦ୍ରାଙ୍କର କେଉଁ ବିଛା ନା ଜ୍ୟେଷ୍ଠା ବିଛା, ଅର୍ଥାତ୍ ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଭାଇ ଭଉଣୀଙ୍କର ଭିନ୍ନ ଭିନ୍ନ ରାଶି, ଭିନ୍ନ ଭିନ୍ନ ନକ୍ଷତ୍ର। ତେଣୁ ନକ୍ଷତ୍ର ବନ୍ଦାପନା ଏ ନୀତିଟି କାହିଁକି କରାଯାଏ ନା, ସମସ୍ତଙ୍କର ଆମେ ଯେମିତି ଗ୍ରହ ଚଳନର ପ୍ରତିକାର କରୁ, ପ୍ରଭୁଙ୍କର ମଧ୍ୟ ସେ ମାନବୀୟ ଲୀଳା ନା, ତେଣୁ ତାଙ୍କର ମଧ୍ୟ ନୀତି ନକ୍ଷତ୍ର ବନ୍ଦାପନା ହୁଏ। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼ିଥାଏ, ସେଇଦିନ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ସବୁଦିନ ହେବନି, ଯେଉଁଦିନ ପଡ଼ିବ ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ହୋଇଥାଏ। ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା। କିନ୍ତୁ ଭଉଣୀଙ୍କର, ମା ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା ହୋଇଥାଏ। ନକ୍ଷତ୍ର ବନ୍ଦାପନା ସମ୍ପୃକ୍ତ ସେବକମାନେ ମଧ୍ୟ ରୁହନ୍ତି। ପର୍ବଜାତ ଯୋଗାଣିଆ, ଯେତେ ପ୍ରକାର ପର୍ବ ଉତ୍ସବ ଆଦି ହେଲା, ପର୍ବଜାତ ଯୋଗାଣିଆ, ପର୍ବଜାତ ଯୋଗାଣିଆ ନକ୍ଷତ୍ର ବନ୍ଦାପନା ପାଇଁ ଗୋଟିଏ ସରା କୋରା ଯୋଗେଇଥାନ୍ତି। ସକାଳ ଧୂପ ଯେତେବେଳେ ମହାପ୍ରଭୁଙ୍କର ବେଶ ହେବ, ସକାଳ ଧୂପର ଠାକୁରମାନଙ୍କର ବେଶ ବା ସକାଳ ଧୂପ ପରେ ଠାକୁରମାନଙ୍କର ଯେଉଁ ବେଶ ମଇଲମ ହୋଇ ଜଗନ୍ନାଥଙ୍କ ବାଡ଼ରେ ଗୋଟିଏ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ଉଠିଲେ ମଦନମୋହନକୁ, ମଦନମୋହନ ଦକ୍ଷିଣ ଘରେ ରହିଥିବେ, ମଦନମୋହନଙ୍କୁ ସିଂହାସନ ନିକଟକୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ବିଜେ କରିବେ। କାହିଁକି ନା ଆଜ୍ଞାମାଳ ପ୍ରାପ୍ତି ପାଇଁ। ବନ୍ଧୁ ମହାନ୍ତିଙ୍କର ଆଶ୍ରମ ସିଂହଦ୍ୱାରରୁ ଆମେ ଆରମ୍ଭ କଲେ ପରିକ୍ରମା ଦ୍ୱାର ବୁଲିବା, ଚାରି ଦ୍ୱାର ଦର୍ଶନ ଆପଣ କରନ୍ତୁ। କ୍ଷେତ୍ର ଦର୍ଶନର କ୍ରମ ରହିଥାଏ। କ୍ଷେତ୍ର ଦର୍ଶନ କ୍ରମରେ ଚାରି ଦ୍ୱାର ଦର୍ଶନ ରହିଥାଏ, ପଞ୍ଚତୀର୍ଥ ଦର୍ଶନ ରହିଥାଏ, ଚାରି ଆଶ୍ରମ ଦର୍ଶନ ରହିଥାଏ, ଅଷ୍ଟଶକ୍ତି ମନ୍ଦିର ଦର୍ଶନ ରହିଥାଏ। ଯିଏ ଦର୍ଶନ କରନ୍ତି ଶ୍ରୀକ୍ଷେତ୍ରର ପରିକ୍ରମାର ବା ଶ୍ରୀକ୍ଷେତ୍ର ଦର୍ଶନର ପୂର୍ଣ୍ଣାଙ୍ଗ ପୁଣ୍ୟଫଳ ଲାଭ କରିଥାନ୍ତି। ଶଙ୍ଖା ସିନ୍ଦୁର ବୃକ୍ଷମାନଙ୍କରେ ଆମେ ଓହଳିଥିବାର ଦେଖୁଛେ, କାରଣ ଆମର ସନାତନ ହିନ୍ଦୁ ଧର୍ମରେ ବୃକ୍ଷ ଉପାସନା, ଗଛକୁ ପୂଜା କରିବା, ବୃକ୍ଷ ଉପାସନା ମଧ୍ୟ ରହିଥାଏ। ବୃକ୍ଷ ହିଁ ଜୀବନ, କାରଣ ବୃକ୍ଷ ନଥିଲେ ଜୀବନ ବଞ୍ଚିବା କଷ୍ଟକର ହେଇଯାଏ। ତେଣୁ ଅନେକ ଜଙ୍ଗଲର ଆବଶ୍ୟକତା ରହିଥାଏ। ଗଛ ବୃକ୍ଷ ହିଁ ମୃତ୍ତିକାକୁ ସୁରକ୍ଷା ପ୍ରଦାନ କରନ୍ତି। ଗଛ ବୃକ୍ଷ ଅନେକ ଅବଦାନ ରହିଛି ଜୀବନ ବଞ୍ଚିବା ପାଇଁ। ଜୀବନ ଜୀବିକାରେ ବୃକ୍ଷଙ୍କର ଅବଦାନ ବିଶେଷ ଭାବରେ ରହିଥାଏ। ତେଣୁ ବନ୍ଧୁ ମହାନ୍ତିଙ୍କର ଆଶ୍ରୟସ୍ଥଳ ଶ୍ରୀକ୍ଷେତ୍ରକୁ ଆଗମନ କରି ବନ୍ଧୁ ମହାନ୍ତି ଯେଉଁଠି ରାତ୍ରରେ ବିଶ୍ରାମ କରିଥିଲେ, କ୍ଷୁଧାର୍ତ କ୍ଷୁଧା ଭୋକ ଉପାସରେ ପଡ଼ି ରହିଥିଲେ ଗଛ ମୂଳେ ମେଘନାଦ ପ୍ରାଚୀର ପେଜନଳା ନିକଟରେ। ଇଏ ସ୍ଥାନଟି ହେଉଛି ପେଜନଳା, ଅତୀତ ପେଜନଳା। ତେଣୁ ସେଇ ପେଜନଳା ନିକଟରେ ପରିବାରକୁ ଧରି ଯେତେବେଳେ ବିଶ୍ରାମ କରିଥିଲେ, କଷ୍ଟ ଯନ୍ତ୍ରଣାର ରାତି କି ଅତିକ୍ରମ କରୁଥିଲେ, ପ୍ରଭୁ ଦୟା କରିଥିଲେ, ନିଜେ ଆଗମନ କରିଥିଲେ ଏଇ ସ୍ଥାନକୁ। ତେଣୁ କେତେ ଯେ ପବିତ୍ର ଏ ସ୍ଥାନ, ଧନ୍ୟ ପ୍ରଭୁ ତୁମର ଲୀଳା, ଧନ୍ୟ ଏ ସ୍ଥାନ, ଧନ୍ୟ ଏ ବୃକ୍ଷ, ଧନ୍ୟ ତୁମର ଭକ୍ତ। ବୃକ୍ଷକୁ ଦେଖିଲେ ଗୋଟିଏ ଭକ୍ତିଭାବ ଆସିଥାଏ। ଦେଖନ୍ତୁ, ଶଙ୍ଖା ସିନ୍ଦୁର ଲୁଗା, ଗୋଟିଏ ଗଛରେ ଯଦି ଟିକିଏ ସିନ୍ଦୁର ଲାଗିଛି, ଦୃଷ୍ଟି ପଡ଼ୁଛି ଆମର, ଆଖି ବନ୍ଦ ହେଇ ମଥା ନଇଁ ଯାଉଛି। ଗାଡ଼ି ମଟରରେ ଯାତାୟାତ କରୁଛନ୍ତି, ଗାଡ଼ିର କାଚ ପାଖରେ ବାହାରକୁ ଅନେଇକି ଦେଖିଛନ୍ତି, ଗୋଟିଏ ଗଛ ଉପରେ ନଜର ପଡ଼ିଛି, ଗୋଟିଏ ନାଲି କନା କି ସିନ୍ଦୁର ଟିକେ ଲାଗିଛି। ସେ ଗାଡ଼ିରେ ବସି ଆପଣଙ୍କର ଆଖି ବନ୍ଦ ହେଇକି ମୁଣ୍ଡ ନଇଁଯାଏ। କାହିଁକି ନା ସେଠି ଭକ୍ତିଭାବ ବୃକ୍ଷକୁ ଦେଖିକି ଆସିଥାଏ। ଯେଉଁଠି ଭକ୍ତି ଆସିଥାଏ, ଯେଉଁଠି ବିଶ୍ୱାସ ଆସିଥାଏ, ସେଠି ଆଖି ବନ୍ଦ କରି ମଥା ନଇଁ ଯାଇଥାଏ। ଇଏ ଆମର ସ୍ୱତଃ ଶରୀର ଭିତରେ ଗୋଟିଏ କମ୍ପନ ଆସେ। ଭକ୍ତିମୟ ପରିବେଶ, ଭକ୍ତିମୟ ଦୃଶ୍ୟ, ଭକ୍ତିମୟ କଥା, ଭକ୍ତିମୟ ଯେକୌଣସି ସ୍ଥାନକୁ ଯିବେ, ଆପେ ଆପେ ଆପଣଙ୍କର ଆଖି ବନ୍ଦ ହୁଏ। ଅର୍ଥାତ୍ ଆଖି ବନ୍ଦ ଅର୍ଥାତ୍ ଭଗବାନଙ୍କୁ ଆମେ ସ୍ମରଣ କରୁ। ସେଠି ଆଖି ବନ୍ଦ ହେଇଗଲେ କେବଳ ମାୟା ସଂସାରକୁ ନ ଦେଖିବା ପାଇଁ, ମିଛ ସଂସାରକୁ ନ ଦେଖିବା ପାଇଁ, ଅନିତ୍ୟକୁ ନ ଦେଖିବା ପାଇଁକି, ଅସତ୍ୟକୁ ନ ଦେଖିବା ପାଇଁକି, ଆଖି ବନ୍ଦ ହୋଇଯାଏ। ଅର୍ଥାତ୍ ସତ୍ୟ ଆଖି ବନ୍ଦ କଲେ ସତ୍ୟ ହିଁ ସତ୍ୟ, ସତ୍ୟ ସନାତନ ନିତ୍ୟ ପ୍ରଭୁ ସନାତନଙ୍କର ଦର୍ଶନ ଅନ୍ତର ଭିତରେ ଆସିଥାଏ। ତେଣୁ ବଡ଼ ଦେଉଳକୁ ଦେଖୁଛେ, ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଦେଖୁଛେ, ଭକ୍ତମାନେ ଦୀପ ଜାଳୁଛନ୍ତି ସକାଳୁ ସକାଳୁ ହନୁମାନଙ୍କ ପାଖରେ, ତାହା ମଧ୍ୟ ଦେଖୁଛେ। ଦକ୍ଷିଣ ଦ୍ୱାରର ପରିବେଶ ବା ଦକ୍ଷିଣ ଦ୍ୱାର ଦିଗର ପରିବେଶରେ ଯେଉଁଠି ହନୁମାନଙ୍କର ମନ୍ଦିର, ସେଠି ମଧ୍ୟ ଭକ୍ତ ହନୁମାନଙ୍କୁ ଦର୍ଶନ କରି ଦୀପଟିଏ ଜାଳି ଆଜିର ଜୀବନର ଚଲାପଥକୁ ଶୁଭଙ୍କର କରନ୍ତୁ, ମଙ୍ଗଳମୟ କରନ୍ତୁ, ସମସ୍ତ ପୀଡ଼ା ସମସ୍ତ ଅମଙ୍ଗଳ ନାଶ କରନ୍ତୁ, ମଙ୍ଗଳମୟ ହନୁମାନଙ୍କ ପାଖରେ ଆମେ ପ୍ରାର୍ଥନା କରି ଭକ୍ତମାନେ ଦୀପ ଜାଳିକି ପ୍ରଣାମ କରୁଛନ୍ତି, ସିନ୍ଦୁରଟିଏ ମଥାରେ ଲଗାଉଛନ୍ତି। ଏ ସକାଳର ପରିବେଶ, ସକାଳର ଦୃଶ୍ୟ। ତା ସହିତ ବନ୍ଦାପନା, ନକ୍ଷତ୍ର ବନ୍ଦାପନା କାହିଁକି ଶ୍ରୀମନ୍ଦିରରେ ହୁଏ ମଧ୍ୟ ଆମେ ଜାଣୁଛେ। ଯେମିତି କହିଲେ ପର୍ବଜାତ ଯୋଗାଣିଆ ଗୋଟିଏ ସରା ଯୋଗେଇଥାନ୍ତି। ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇକି ଜଗନ୍ନାଥଙ୍କ ବାଳରେ ଗୋଟିଏ ଆଜ୍ଞାମାଳ ଲାଗି ହୁଏ। ଏ ଆଜ୍ଞାମାଳ ମଦନ ମୋହନଙ୍କ ନିମନ୍ତେ। ମଧ୍ୟାହ୍ନ ଧୂପ ଉଠିଲେ ମଦନ ମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ସେବକମାନେ ନେବେ, ଆଉ କେହି ନେବେନି। ବିଜୟ ପ୍ରତିମାଙ୍କୁ ମହାଜନ ସେବକମାନେ ନେଇଥାନ୍ତି। ହନୁମାନଙ୍କର ଦର୍ଶନ ଆମେ ଲାଭ କରୁଛୁ। ପ୍ରଭୁ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ ବୁଦ୍ଧିହୀନ ତନୁ ଜାନିକେ ସୁମରି ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମଇ ହରହୁ କଲସ ବିକାର। ଯାହାଙ୍କୁ ଦର୍ଶନ କଲେ ଜ୍ଞାନ ପ୍ରାପ୍ତି ହଉ, ଯାହାଙ୍କୁ ଦର୍ଶନ କଲେ ଅନ୍ଧକାର ନାଶ ଯାଏ, ଅଜ୍ଞାନତା ନାଶ ଯାଏ, ସମସ୍ତ ଜ୍ଞାନର ସମସ୍ତ ଗୁଣର ଅଧିକାରୀ, ସମସ୍ତ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ବିରାଟ କାୟ ମୁକୁଟ ଧାରଣ କରି, ବିରାଟ କାୟ ଶରୀର ଧାରଣ କରି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ସେବାରତ ଇଏ ହନୁମାନ। ଶ୍ରୀକ୍ଷେତ୍ରରେ ଯେତେ ଦେବଦେବୀ ଅଛନ୍ତି ସବୁ ପ୍ରଭୁଙ୍କ ସେବା କରିବା ପାଇଁ। ଶ୍ରୀକ୍ଷେତ୍ରରେ ଯିଏ ସବୁ ଅଛନ୍ତି ସେ ଚାହିଁ ରହିଥାନ୍ତି ପ୍ରଭୁଙ୍କର ସେବାରେ ଆମେ ଟିକେ ଆସିବୁ। ତେଣୁ କୁହାଯାଏ ଦେବତାମାନେ ଏଠି ଅପେକ୍ଷା କରନ୍ତି ପ୍ରଭୁ ପରମେଶ୍ୱରଙ୍କର ସେବା କରିବା ପାଇଁ। ହନୁମାନଙ୍କର ସକାଳୁ ଦର୍ଶନ କଲେ ମଙ୍ଗଳ ହେଇଥାଏ। ଶନିବାର ଆଜି ଶନିବାର ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ କରାଯାଏ, ହନୁମାନଙ୍କର ମାଜଣା କରାଯାଏ, ହନୁମାନଙ୍କର ସିନ୍ଦୁର ଲାଗି କରାଯାଏ, ହନୁମାନଙ୍କୁ କିଛି ଭୋଗରାଗ କଦଳୀ ଫଳମୂଳ ଭୋଗରାଗ କରାଯାଏ। ଶନିବାରରେ ହନୁମାନଙ୍କୁ ଦର୍ଶନ କରି କିଛି ମାଙ୍କଡ଼କୁ ଖାଇବାକୁ ମଧ୍ୟ ଦିଆଯାଏ। ଏ ପ୍ରକାର ଭାବନା ମଧ୍ୟ ବ୍ୟକ୍ତିମାନେ ରହିଛନ୍ତି, କରନ୍ତି ମଧ୍ୟ। କାହିଁକି ନା କେବଳ ଭଲରେ ଭଲରେ ଦିନଟି କଟୁ, ଗ୍ରହ ପୀଡ଼ା ନ ଆସୁ, ଗ୍ରହ ଚଳନ ସଠିକ ରହୁ, ଭକ୍ତମାନେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ବିଷୟବସ୍ତୁ ନକ୍ଷତ୍ର ବନ୍ଦାପନା କାହିଁକି ହୁଏ? ମଦନମୋହନ ଯିବେ, ଆଜ୍ଞାମାଳ ପାଇବେ ଏବଂ ଯେତେବେଳେ ଦେଖିବେ ଧୂପ ସରିବା ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ କର୍ପୂର ଆଳତି ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। କିଏ କୋଉଠି କରିବେ? ବଳଭଦ୍ରଙ୍କର ବାଡ଼ରେ ମୁଦିରସ୍ତ ଏକାକ ସେବକ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ଏକାକ ସେବକ, ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ବନ୍ଦାପନା କରିବେ। ମଧ୍ୟାହ୍ନ ଧୂପ ଆଳତିରେ ବନ୍ଦାପନା, କର୍ପୂର ବତୀ ଆଳତି। ବନ୍ଦାପନା ସମୟରେ ମଧ୍ୟ କାହାଳିଆ ସେବକ ରହିଥାନ୍ତି, କାହାଳି ବଜେଇବେ। ତାପରେ ପାଳିଆ ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନକୁ ଦେବା ପରେ ମହାଜନ ପୁନଶ୍ଚ ମଦନମୋହନକୁ ହସ୍ତରେ ବିଜେ କରିବେ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିରେ। ଦେବଯାନରେ ମଦନମୋହନ ବିରାଜମାନ କରିବେ। କାହିଁକି ନା ବେଢ଼ା ବୁଲା, ବେଢ଼ା ବୁଲା ବିମାନ ବଡ଼ୁ ସେବକ ପାଲିଙ୍କିକୁ ସ୍କନ୍ଧରେ ଧରି ମଦନମୋହନ ବେଢ଼ା ବୁଲିବେ। ଏହି ସମୟରେ ଛତାର ସେବକ ଛତା ଧରିଥିବେ, ଘଣ୍ଟୁଆ ଘଣ୍ଟ ବଜାଉଥିବେ। ପାଲିଙ୍କି ଯେତେବେଳେ ପୂଜାପଣ୍ଡା ନିଯୋଗ ସମ୍ମୁଖରେ ଆସି ପହଞ୍ଚିଯାଏ, ମହାଜନ ସେବକ ମଦନମୋହନକୁ ହସ୍ତରେ ବିଜେ କରି ଜୟବିଜୟ ଦ୍ୱାର ନିକଟକୁ ବା ଜୟବିଜୟ ଦ୍ୱାରକୁ ବିଜେ କରିଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଜୟବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଦେବେ। ଖଟସଜ ମେକାପ ଏହି ସମୟରେ ଏ ଦ୍ୱାର ବାହାର ପଟେ ଗୋଟିଏ ଆସନ ପକାଇବା ପରେ ଆସନ ଉପରେ ମଦନମୋହନ ବିଜେ କରନ୍ତି। ଆସ୍ଥାନ ପଡ଼ିହାରୀଙ୍କ ଠାରୁ କୋରା ଗୋଟିଏ ସରା ନେଇକି ପୂଜାପଣ୍ଡା ସେବକ ଠାକୁରଙ୍କ ଉଦ୍ଦେଶ୍ୟରେ ସର୍ପାମଣଇ ଏଠି ହେଇଥାଏ। ମଣଇ ରହିଛି, ସର୍ପାମଣଇ ରହିଛି, ଅର୍ପଣ ରହିଛି, ସମର୍ପଣ ରହିଛି।
ଷୋଡ଼ଶ ଉପଚାର ରହିଛି, ପଞ୍ଚ ଉପଚାର ରହିଛି ବିଧି। ତେଣୁ ଏଠି ମଦନମୋହନଙ୍କ ଉଦ୍ଦେଶ୍ୟରେ ଜୟ ବିଜୟ ଦ୍ୱାର ନିକଟରେ ସର୍ପାମଣି ଗୋଟିଏ କୋରା ହେବ। ଜୟ ବିଜୟ ଦ୍ୱାର କଥା କହୁ କହୁ ଦକ୍ଷିଣ ଦ୍ୱାର ମଧ୍ୟ ଦର୍ଶନ କଲେଣି। କାରଣ ଦ୍ୱାର ଅନେକ, ଶ୍ରୀମନ୍ଦିରରେ ଦ୍ୱାର ଅନେକ। ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ବେହେରଣ ଦ୍ୱାର, ଏମିତି ଅନେକ ଦ୍ୱାର ପ୍ରଭୁଙ୍କର ମନ୍ଦିରରେ ଅଛି। ରାତ୍ର କାଳରେ ସବୁ ଦ୍ୱାର ବନ୍ଦ ହୋଇଯାଏ, ପୁଣି ସକାଳ ହେଲେ ସବୁ ଦ୍ୱାର ଖୋଲିଯାଏ। ପ୍ରତ୍ୟେକ ଦିନ ଦ୍ୱାର ବନ୍ଦ ହେବ, ଦ୍ୱାର ଖୋଲିବ। ସେଇଥିପାଇଁ ଗୋଟିଏ ନୀତି, ପହଡ଼ ହେଲେ ଦ୍ୱାର ବନ୍ଦ ହେଲା, ପୁଣି ଆଉ ଗୋଟିଏ ସକାଳ ଆସିଲେ, ଆଉ ଗୋଟିଏ ଦିନ ଆସିଲେ ଦ୍ୱାର ଫିଟିଲା। ପ୍ରତ୍ୟେକ ପ୍ରତିଦିନ ଦ୍ୱାର ଫିଟା ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି ଭକ୍ତ। ଦ୍ୱାର ଫିଟା ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରିଥାନ୍ତି। ତେଣୁ ଯିଏ ଦ୍ୱାର ଫିଟା ଦର୍ଶନ କରନ୍ତି, ସେମାନଙ୍କର କୌଣସି ପ୍ରକାର ବନ୍ଧନରେ ସେମାନେ ପଡ଼ିନଥାନ୍ତି। ଜୀବନ ଯାକ ସେମାନଙ୍କର ବନ୍ଧନ ମୁକ୍ତ ଥାଆନ୍ତି। ଇଏ ହେଉଛି ସେଇ ଦ୍ୱାର, ଦକ୍ଷିଣ ଦ୍ୱାର। ସେବାୟତମାନେ ମଧ୍ୟ ଯାତାୟାତ କରନ୍ତି, ଭକ୍ତମାନେ ମଧ୍ୟ ଯାତାୟାତ କରନ୍ତି। ବିଶେଷ ଭାବରେ ପ୍ରଭୁଙ୍କର ରୋଷ ସାମଗ୍ରୀ, ହାଣ୍ଡି କୁଡ଼ିଆଠୁ ଆରମ୍ଭ କରି ଡାଲି, ଚାଉଳ, ପନିପରିବା, ନାନାଦି ପ୍ରକାର ଯାହା ଯାହା ବ୍ୟଞ୍ଜନ ପାଇଁ ଆବଶ୍ୟକତା ହେଇଥାଏ, ଏସବୁ ମଧ୍ୟ ଏଇ ଦ୍ୱାର ଦେଶ ବାଟେ ପ୍ରବେଶ କରନ୍ତି। ତେଣୁ ଏ ଦ୍ୱାରଟି ଚାରି ଦ୍ୱାରରୁ ଦୁଇଟି ଦ୍ୱାର ବିଶେଷ ଭାବରେ ଚଳ, ଗୋଟିଏ ପୂର୍ବ ଦ୍ୱାର, ସିଂହଦ୍ୱାର। କହୁ କହୁ ବସ୍ତେ କଖାରୁ। କାରଣ ଏଇ ସକାଳ ସମୟ, ଏ ଦୃଶ୍ୟ ମଧ୍ୟାହ୍ନରେ ଆଉ ପାଇବେନି, ଏ ଦୃଶ୍ୟ ଅପରାହ୍ନରେ ପାଇବେନି, ଏ ଦୃଶ୍ୟ ସନ୍ଧ୍ୟାବେଳେ ପାଇବେନି। ଦୃଶ୍ୟ ବଦଳିଯାଏ। ଚାଉଳ ବସ୍ତା, ଚାଉଳ ବସ୍ତା, ଡାଲି ବସ୍ତା, ନଡ଼ିଆ, କଖାରୁ, ପନିପରିବା, ମାଟି ହାଣ୍ଡି, କାଠ, ଏସବୁ ପଛକୁ ପଛ ପଛକୁ ପଛ ସବୁ ଧାଡ଼ି କରି ହେଇଯାଉଛନ୍ତି। ଦେଖନ୍ତୁ, ମାଟି କୁଡ଼ୁଆ ଯେଉଁଥିରେ ରୋଷେଇ ହେବ, ମାଟି ହାଣ୍ଡି, ମାଟି ପାତ୍ର ବୋଲି କହୁ। କୁଡ଼ୁଆ ଅଛି, ହାଣ୍ଡି ଅଛି। ହାଣ୍ଡି କୁଡ଼ୁଆରେ ପ୍ରଭୁଙ୍କର ରୋଷେଇ। ଆଉ ଏ ଦ୍ୱାର ଦେଇକି ଆପଣ କେବେ ଏ ଦ୍ୱାର ବାଟେ କାହିଁକି ଯାଆନ୍ତି? କିଛି ମାହାତ୍ମ୍ୟ ଅଛି। ଏ ଦ୍ୱାର ବାଟେ ଯିବାର କାରଣ ହେଉଛି ରୋଷଘର ନିକଟକୁ ସହଜରେ କମ୍ ବାଟରେ ପହଞ୍ଚି ଯାଆନ୍ତି ରୋଷ ଅଗଣାରେ। କାରଣ ଯେଉଁଠୁ ସିଏ ବୁଲିଲେ ଦେଖୁଛନ୍ତି, ଯେଉଁ ପାହାଚଟି ଦେଖୁଛନ୍ତି, ସେଇ ପାହାଚଠୁ ଦକ୍ଷିଣକୁ ଗଲେ, ଅର୍ଥାତ୍ ଡାହାଣ ପଟକୁ ଗଲେ ରୋଷ ଅଗଣା ପଡ଼ିଥାଏ। ତେଣୁ ରୋଷ ଅଗଣାକୁ ଯିବାର କମ୍ ସମୟ ଲାଗିଥାଏ, କମ୍ ମାର୍ଗ। କାରଣ ଓଜନିଆ ଜିନିଷ ନେଇକି ଯାଆନ୍ତି, ଚାଉଳ ବସ୍ତା ଯିବ, ଡାଲି ବସ୍ତା ଯିବ, ମାଟି ହାଣ୍ଡି ସୁରକ୍ଷିତ ଭାବରେ ଯିବ। ବେଶୀ ବାଟ ଚାଲିଲେ ଗହଳିରେ ଚାଲିବା ଆବଶ୍ୟକତା ନଥାଏ। ତେଣୁ ଦକ୍ଷିଣ ଦ୍ୱାର ବାଟେ ଯାଇ ରୋଷ ଅଗଣାକୁ ସହଜରେ ସେ ଚାଲି ଯାଉଥିବାରୁ ଏ ଦ୍ୱାର ବାଟେ ସମସ୍ତେ ପ୍ରବେଶ କରନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ନକ୍ଷତ୍ର ବନ୍ଦାପନା ଆମେ କହୁଥିଲେ, ମଦନମୋହନ ଯାଆନ୍ତି ଜୟ ବିଜୟ ଦ୍ୱାର ନିକଟରେ, ସେଠି ସର୍ପାମଣି ଗୋଟିଏ କୋରା ମଧ୍ୟ ପୂଜାପଣ୍ଡା ସାମନ୍ତ କରିବେ। ଆସ୍ଥାନ ପଡ଼ିହାରୀଙ୍କ ଠାରୁ ନେଇ ବନ୍ଦାପନା, କର୍ପୂର ବତି ଆଳତି, ଏସବୁ ବନ୍ଦାପନା ସରିବା ପରେ, ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ଯେଉଁ ବନ୍ଦ ହେଇଥାଏ, ଜୟ ବିଜୟ ଦ୍ୱାର ଫିଟିଥାଏ। ଜୟ ବିଜୟ ଦ୍ୱାର ଫିଟିବା ପରେ, ନୀତି ଶେଷ ହେବା ପରେ ବିଜୟ ପ୍ରତିମା ମଦନମୋହନ ତାଙ୍କର ସ୍ୱସ୍ଥାନକୁ ବିଜେ କରନ୍ତି, ଅର୍ଥାତ୍ ଦକ୍ଷିଣ ଘରକୁ ବିଜେ କରନ୍ତି। ତେଣୁ ଶ୍ରୀମନ୍ଦିରରେ ସ୍ୱତ୍ୱଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ବାହାର ବିଜୟ ଥାଏ, ତେବେ ବେଢ଼ା ବୁଲା ହେଇନଥାଏ। ମଦନମୋହନ ବେଢ଼ା ବୁଲା କରନ୍ତିନି। ଆପଣ କହିବେ କେଉଁ କେଉଁ ସମୟ? ଅନବସର ସମୟରେ, ରଥଯାତ୍ରା ସମୟରେ, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ। ତେଣୁ ନକ୍ଷତ୍ର ବନ୍ଦାପନା କାହିଁକି ହୁଏ, କେଉଁ ସମୟରେ ହୁଏ, କେଉଁ ସେବକ ରୁହନ୍ତି, ତାହା ମଧ୍ୟ ଆପଣ ଜାଣିଲେ। ପ୍ରାତଃ ଅଧିବେଶନ ଇଏ ଥିଲା। ତେଣୁ ଭକ୍ତବନ୍ଧୁ ଆସନ୍ତୁ, ସମୟ ପରିବେଶ ବୁଲୁଛେ, ଦ୍ୱାର ଦେଶ ବୁଲୁଛେ, ଶ୍ରବଣ କରୁଥିଲେ ନକ୍ଷତ୍ର ବନ୍ଦାପନା ସମ୍ପର୍କରେ। ଏବେ ଶ୍ରବଣ କରିବା ଭାବର ଭଜନଟିଏ। ଭାବପୂର୍ଣ୍ଣ ଭଜନ ଦ୍ୱାରା ଭକ୍ତିଭାବ ଜାଗ୍ରତ କରିବା। ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।